ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନିଅନ୍ତୁ। ଓ ଆପଣମାନେ ଯଦି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ମୋ ଭିଡ଼ିଓ କ'ଣ ମୁଁ ଆଜି କଲି ଆପଣମାନେ କିଛି ଜାଣିପାରିବେ ନାହିଁ। ତ ମୋ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ ଓ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ ସହ ମୋତେ ଜଣାଇବେ ଆପଣମାନଙ୍କୁ କେମିତିଆ ଭିଡ଼ିଓ ସବୁ ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। କିନ୍ତୁ ମୋ ବଡ଼ ସାନ ଝିଅ ବାହାରିଛି ଏବେ ହସ୍ପିଟାଲ ଯିବା ପାଇଁ। ତାର ଟିକେ ଥଣ୍ଡା ହେଇଛି, ମୁଁ ତାକୁ ନେଇକି ଯିବି ଡାକ୍ତରଖାନା। ଯୋଉ ବର୍ଷା ହେଉଛି ଜୋରେ, ବହୁତ ଜୋରେ ବର୍ଷା ହେଉଛି, ସେଇ ଯୋଗୁଁ ଆମେ ଟିକେ ଅନେଇଛୁ, ବର୍ଷା ଛାଡ଼ିଲେ ଯିବୁ। ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ ସବୁ କେମିତି ହେଇଛି। ହାଇ କରିଦେଲୁ ମାନବି, ହାଇ କରିଦେଲୁ, ହାଇ କରିଦେ ଜାନବି। ଦେଖନ୍ତୁ, ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ମାନବି, ଆଗକୁ ଆସେ, ଚାଲ ଆଗରେ ଚାଲ। ଆପଣମାନେ ଦେଖିପାରୁଥିବେ, ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଚାଲ ଆଗରେ ଚାଲ, ଆଗରେ ଚାଲ। ବର୍ତ୍ତମାନ ଆମେ ହସ୍ପିଟାଲରୁ ବାହାରକୁ ଆସିଲୁ। ଏବେ ଯିବୁ ରାକ୍ଷୀ ଆଣିବା ପାଇଁ। ଆପଣ ହସ୍ପିଟାଲର ସବୁ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଏ କରୋନା ସମୟରେ ତ ହସ୍ପିଟାଲକୁ ଆସିବା ପାଇଁ ବହୁତ ଡର ଲାଗୁଛି, କିନ୍ତୁ କ'ଣ କରିବା, ପରିସ୍ଥିତି ପଡ଼ିଲେ ଆସିବା ପାଇଁ ଟିକେ ବାଧ୍ୟ। ଏବେ ଆମେ ଯିବୁ ରାକ୍ଷୀ ଆଣିବା ପାଇଁ। ଏ ରାକ୍ଷୀ ଧରିକି ଆସିଲୁ ଏବେ। ଦେଖନ୍ତୁ କେମିତି ରାକ୍ଷୀ ସବୁ ହେଇଛି। ସେଇଠି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଜୋରେ କାଦୁଅ ହେଇଥିଲା। ସେଇ ଯୋଗୁଁ ଭାଇ ମନା କଲେ ଭିଡ଼ିଓ କରିବା ପାଇଁ, ସେଠି ଭିଡ଼ିଓ କରିପାରିଲିନି। ଦେଖନ୍ତୁ କେମିତି ସବୁ ରାକ୍ଷୀ ଆଣିଛି। ମୋ ଝିଅ ହେରିକାଙ୍କର ହେଉଛନ୍ତି 7ଟା ଭାଇ, ସେଇ ଯୋଗୁଁ ସମସ୍ତଙ୍କ ପାଇଁ ରାକ୍ଷୀ ଅଣା ହେଇଛି। ଏଇ ଦୁଇଟା ମୋ ବଡ଼ ଭାଇ ସାନ ଭାଇକି ବାନ୍ଧିବି, ଆଉ ଏଇଟା ମୋ ଭିଣେଇକି ବାନ୍ଧିବି। ମୁଁ ସବୁ ବର୍ଷ ବାନ୍ଧେ, କାହିଁକି ନା ତାଙ୍କର ଭଉଣୀ ନାହାନ୍ତି। ସେ ଯୋଗୁଁ ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧେ ମୋ ଭିଣେଇଙ୍କୁ। ରାକ୍ଷୀ ଆଣିବା ପରେ ଘରର ସଉଦା ପତ୍ର ବି କିଛି ନଥିଲା, ସେ ଯୋଗୁଁ ଆମେ ସଉଦା ସବୁ ଆଣିଛି ମୁଁ। ଦେଖନ୍ତୁ, ଏ ବୁଟ ଡାଲି 2 ପ୍ୟାକେଟ୍, କାବୁଲି ବୁଟ 2 ପ୍ୟାକେଟ୍, ଟପ୍ ରାଇମନ୍ 4 ପ୍ୟାକେଟ୍, ଚିନି କେଜିଟେ, ଏଇଟା 2ଟା ଜାମ୍, କିଷାନ ଜାମ୍, ତେଜପତ୍ର, ଧନିଆ ପାଉଡ଼ର 2 ପ୍ୟାକେଟ୍, ବାସନ ମାଜିବା ସ୍କ୍ରବ୍, ସୁଜି, ବିସ୍କେଟ୍ ପ୍ୟାକେଟ୍ 2ଟା। ଏ ହେଉଛି ଇପି। ଦେଖନ୍ତୁ, ପେଷ୍ଟ 2ଟା ପ୍ୟାକେଟ୍, ଆ ଦେହରେ 3ଟା ଲେଖେ ଅଛି ଏ ଭିତରେ ପେଷ୍ଟ। ଏଇଟା ହେଉଛି ଲୁଗା ସଫା ସାବୁନ ରିନ୍। ଏଇଟା ହେଉଛି ବାସନ ମଜା ସାବୁନ ବିମ୍। ଆଉ ଇଏ ହେଉଛି ବ୍ଲିଚିଂ ପାଉଡ଼ର। ଏ ଡାଲଚିନି, ଗୋଟା ଡାଲଚିନି, ବେସନ। ଏ ସଉଦା ସବୁ ଏବେ ଧରିକି ଆସିଲୁ। ଘରର ସଉଦା ସବୁ ସରିଯାଇଥିଲା, ସେଇ ଯୋଗୁଁ ସବୁ ସଉଦା ଧରିକି ଆସିଲି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଲା?
ଆପଣମାନେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସହ। ଓ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଓ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।